ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ହେଉଛି ସୋମବାର। ତ ଏବେ ଯାଉଛି, ଯିବି ଟିକେ ଠାକୁର ପାଖରେ ମାନେ ତୁଳସୀରେ ପାଣି ଦେଇକି ତାପରେ ଯିବି ପିହୁକୁ ଆଣିବାକୁ। ପିହୁକୁ ଆଜି ଆଣିବାକୁ ପଡ଼ିବ ମୋତେ, ଆଉ ଯିବି ତାକୁ ଆଣିବାକୁ। ସ୍କୁଲ ପଳେଇଛି ଆଉ ଆମ ଛୁଆ ବି ଆଜି ହଷ୍ଟେଲ ପଳେଇଲେ, ଘର ପୁରା ଫାଙ୍କା ହେଇଗଲା ଏବେ। ଆଉ ଆଜି ସୋମବାର କ'ଣ କ'ଣ ହେଉଛି, ଆପଣ ପୁରା ଭ୍ଲଗ୍ ଦେଖନ୍ତୁ ଲାଷ୍ଟ ଯାକେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭ୍ଲଗ୍ ତ ଆଜି ସକାଳୁ ଷ୍ଟାର୍ଟ କରିଦେଇଥିଲି। ମାନେ ଆଜି ଦେଖନ୍ତୁ, ଆଜି ସୋମବାରଟି ମୋର କେମିତି କ'ଣ କଟୁଛି। ମାନେ ଏମିତି ଆଜି ସୋମବାରଟା ମୋର କଟିଲା, ମାନେ ଆପଣ ଭାବି ପାରିବେନି ପୁରା ଆଜି ମାନେ।
ମୋବାଇଲ ଦେଖି।
ହଁ, ମୋବାଇଲ ନା ଆଉ ଦେଖିବ? ମୋବାଇଲ ଦେଖିଲେ ମାଡ଼। ଜେଜେ ଅଛନ୍ତି ଜାଣିଛ ନା?
କେଠି?
ଜେଜେ ଏଇଠି ଅଛନ୍ତି, ବାହାରିବେ ନା ଆର ରୁମ୍ରେ। ତ ଫ୍ରେଣ୍ଡସ୍, କ'ଣ କହିବି, ଆଜି ଦିନମାନ ପୁରା ବିଜିରେ ଗଲା। ବିଜି ପୁରା ବହୁତ, ମାନେ ଦିନ ସାରା ପ୍ରବଳ ଏମିତି ଖାଲି କିଛି କାମ ନାହିଁ, ଶୁଖିଲା ଶୁଖିଲା ଖାଲି ଠିଆ ହେଇ ଅପେକ୍ଷା କରି କରି ମୋର ଆଜି ଦିନ ଗଲା। ଠିଆ ହେଇଥାଉ। ଆଜିକାଲି ଜାଣିଥିବେ, ବ୍ୟାଙ୍କରେ ଚାଲିଛି ଏବେ KYC ସବୁ, ମାନେ ସବୁ ନେଇକି ଆଧାର କାର୍ଡ଼ ଲିଙ୍କ୍ ନ କଲେ, ମାନେ ବ୍ୟାଙ୍କ ପାସବୁକ୍ ସହିତ, ତ ସେଇଟା ଆପଣଙ୍କର ବନ୍ଦ ହେଇଯିବ ପାସବୁକ୍ଟା। ତ ସେଇ ଅବସ୍ଥା ମୋର ବି ହେଇଛି। ଆଉ ମୁଁ ବି ଯାଇକି ଥିଲି ଲିଙ୍କ୍ କରିବା ପାଇଁ। ବାକି ଏତେ ଭିଡ଼, ଏତେ ଲାଇନ୍, ମାନେ ପ୍ରାୟ 50 ଜଣ ଖଣ୍ଡେ ପଛରେ ମୁଁ ଥିଲି। ତ ମୁଁ ଯାଇକି ସେ 10:30, 11, 10:30, ସରି କହୁଛି, 12ଟା ଭିତରେ ଯାଇକି ମୁଁ ଲାଇନ୍ ଦେଲି। ମୁଁ ଭାବିଲି କ'ଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ତ 12ଟାର ଲାଇନ୍ ଦେଇଛି, 2ଟା ହେଇଗଲାଣି ଟାଇମ୍। 2ଟା ପର୍ଯ୍ୟନ୍ତ ଟିକେ ବି ମାନେ ଲାଇନ୍ ଆଗଉନି। ମାନେ ଆହୁରି ମୋ ଆଗରେ ଥିଲେ 20 ଜଣ ପାଖାପାଖି। ତ ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାଲିଛି। ମାନେ ତା ଭିତରେ ଆଉ ଏପଟ ସାଇଡ଼୍ରେ ଯେଉଁମାନେ ପଶିକି ଆସିକି କରି ପକାଉଛନ୍ତି, ତାଙ୍କର ଅଲଗା କ'ଣ କାମ ମୁଁ ଜାଣିନି, ଆମେ ତ ଯୁକ୍ତି କରିପାରିବୁନି। ତ ସେମିତି ହେଇକି ସେମାନେ ତାଙ୍କ କରିକି ଯାହା ଠୁକୁର ମୁକୁର କରିକି ପଳାଉଛନ୍ତି। ତ ସେମାନଙ୍କ ଟାଇମ୍ ଯାଉଛି ସେଇ ଭିତରେ। ଆଉ ଆମର ଦେଖିଲା ବେଳକୁ ମୁଁ ପ୍ରାୟ ସିରିଏଲ୍ ଦିଦି ଆଉ ଆଗରୁ 10-20 ଜଣ ଥାଆନ୍ତି, 2ଟା ବାଜିଗଲା। 2ଟା ବାଜିଲେ ତାଙ୍କର ଲଞ୍ଚ ଟାଇମ୍ ହେଇଗଲା। ତ ସେମାନେ ତ ବ୍ୟାଙ୍କରୁ ସବୁ ମାନେ ଅଫ୍ କରିଦେଇକି ପଳେଇବେ ଖାଇବା ପାଇଁ। ତ ମୁଁ ସେ 2ଟା ଦେଖିଲା ବେଳକୁ ମୁଁ ପିହୁକୁ ବି ନେଇକି ଯାଇଥିଲି। ମାନେ ପିହୁ ରହିଲାନି ଘରେ, ହଇରାଣ ଭାବୁଥିବେ କେମିତି ଟାଇପ୍ର ଆଜି ମୁଁ ହେଇଛି। ତ ପିହୁକୁ ନେଇକି ଯାଇଥିଲି, ପିହୁ ରହିଲାନି ଘରେ, ମା ପାଖରେ ଜମା ରହିଲାନି। ମା କହୁଛନ୍ତି ରଖିଦେଇ ଯା, ହଇରାଣ ହବୁ। ମୁଁ ଆଜି ହଇରାଣ ବି ହେଲି। ସେ ବ୍ୟାଙ୍କ ସାରା ଖାଲି ଘୁରି ବୁଲୁଛି, ମୁଁ ତାକୁ ଖାଲି ଅନଉଛି କୁଆଡ଼େ କାଳେ ପଳେଇବ କି। ତ ତାକୁ ନେଇକି ଗଲି, ତାକୁ ନେଇକି ଆସିଲି। 2ଟା ବେଳେ ଯଦି ଲଞ୍ଚ ଟାଇମ୍ ହେଇଗଲା, ମୁଁ କହିଲି ଆଉ ରହିକି, ମୁଁ ଯଦି ଏକୁଟିଆ ଯାଇଥାନ୍ତି ରହିଯାଇଥାନ୍ତି, ଅପେକ୍ଷା କରିଥାନ୍ତି, ସରିକି ଲଞ୍ଚ ଟାଇମ୍ ଅଧଘଣ୍ଟେ ପଳେଇଥାନ୍ତା, ତ ମୁଁ ଯାହାହେଲେ କରିଥାନ୍ତି। ବାକି ମୁଁ କ'ଣ କଲି, ମୁଁ ପଳେଇ ଆସିଲି। ପିହୁ ଯେହେତୁ ଖାଇକି ଭୋକ ଲାଗିଲାଣି, 2ଟା ବାଜିଗଲାଣି। ଛୁଆ ଯାଇଛି 12ଟାରୁ, 2ଟା ହେଇଗଲାଣି। ତ ତାକୁ ନିଦ ଭୋକ ଲାଗିଲାଣି 2 ଆଡ଼ୁ, ତ ଚିଡ଼ଚିଡ଼ ହେଇଗଲାଣି। ଯାଉଛି। ତ ମୁଁ କ'ଣ କଲି, ତାକୁ ନେଇକି ପଳେଇ ଆସିଲି, ତାକୁ ଖୁଆଇ ଖୁଆ ଦେଲି, ଖୁଆଇକି ଶୁଆଇ ଦେଲି। ତାପରେ 3ଟା ପାଖାପାଖି ମୁଁ ଏଠି ଖାଇଦେଇକି ତରତରିଆ ହେଇକି 2 ଗୁଣ୍ଡା ମୁଁ ଦୌଡ଼ିଲି ବ୍ୟାଙ୍କକୁ। ସେଠିକୁ ଗଲାବେଳକୁ ପୁଣି ତା ମାନେ ଆହୁରି ଲାଇନ୍ ଲାଗିଯାଇଛନ୍ତି। ତ ଯେଉଁମାନେ ପଛରେ ଆସିକି ସବୁ ପଶିଯାଇଛନ୍ତି, ଆଉ ଆପଣମାନେ ପାରିବେନି। ତ ମୁଁ ଯାଇକି ଆଗରେ କହିଲି, ମୁଁ ଲାଇନ୍ ଦେଇକି ଯାଇଥିଲି, ତ ମୁଁ ଦେଖିଦିଅନ୍ତୁ। ଦେଖିଲେ, ଦେଖିକି ତୁମର ଏଇଟା ଏମିତି ଫର୍ମ ନାହିଁ, ଏଇଟା ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିକି ଆଣିବାକୁ ପଡ଼ିବ, ଫୋନ୍ ନମ୍ବର ଚେଞ୍ଜ କରିକି ଫର୍ମ ମାନେ ଗୋଟେ ଦରକାର, ସେଇଟା ଆପଣ କରିକି ଆସିବେ କହିକି। ମୁଁ କହିଲି ହଉ ତାହେଲେ ଫର୍ମ ଦେଖିକି ମୁଁ ଫର୍ମ ଫିଲ୍ଅପ୍ କରିକି ଦେଇଦେବି। ତ ଏତିକି ସମୟ ଠିଆ ହେଲି, ଫର୍ମ ମାନେ ଫର୍ମ ଯେଉଁ ଫୋନ୍ ନମ୍ବର ଚେଞ୍ଜ ଫର୍ମ, ସେ ଫର୍ମ ନାହିଁ। ତ ନାହିଁ, ମୁଁ ଭାବୁଛି ସେମାନେ ଦେଉନାହାନ୍ତି, ବହୁତ ଭିଡ଼ ହେଉଛି। ମୁଁ ଆଖି ସାମ୍ନାରେ ଦେଖିଲି, ସେମାନେ ଯେଉଁ ନମିନି ଫର୍ମ ଗୁଡ଼ା ନହେଲେ ATM, ଯେଉଁ ନ୍ୟୁ ATM card ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଇ ଫର୍ମ ଗୁଡ଼ା ଲୁଚେଇକି ରଖିଦେଉଛନ୍ତି। ତ କ'ଣ କରିବା, ଏଇ ଯେଉଁ ଭିଡ଼ ହେଉଛି, ସେମାନେ ବି ତାଙ୍କ ବିରକ୍ତି ଟେନସନ୍ ହେଉଛନ୍ତି। ମୋ ଭାବିବାରେ ସେଇଟା ବିରକ୍ତି ହେଉଛନ୍ତି। ବହୁତ ଭିଡ଼, ମାନେ ବ୍ୟାଙ୍କ ଏଥର ମାନେ ପିମ୍ପୁଡ଼ି ଜନ୍ଦା ରକମ ଭିଡ଼ ହେଉଛନ୍ତି। ମୁଁ ଦେଖିନି ଏତେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବାରିପଦାରେ ମୋର ମାନେ ଏତେରୁ ଏତେ ବଡ଼ ହେଲିଣି, ମୁଁ ଏମିତି ଭିଡ଼ କେବେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଭିଡ଼। ସବୁ ଏଇ ସୁଭଦ୍ରା ଯୋଜନା ପାଇଁ ବି ଭିଡ଼ ଚାଲିଛି, ଆଉ ସବୁ KYC କରୁଛନ୍ତି, ଯେଉଁ ବ୍ୟାଙ୍କରେ ମାନେ ଆସିଯାଉଛି ନୋଟିସ୍, ତ ସେଇପାଇଁ ସେମାନେ ଭିଡ଼ ହେଉଛନ୍ତି। ତ ମୁଁ ଗଲାବେଳକୁ ଏମିତି ଏମିତି କଥା, ପୁଣି ପଳେଇ ଆସିଲି। କ'ଣ କଲି, ବ୍ୟାଙ୍କ ଭିତରେ ମୋ ଗାଡ଼ି ଚାବି ହଜେଇ ଦେଇଛି, ସ୍କୁଟି ଚାବି। ତ ସ୍କୁଟି ଚାବି ହଜେଇ ଦେଇଛି ଯେହେତୁ, ସେଠି ମୁଁ ପୁରା ଗୋଟା ସମସ୍ତଙ୍କ ଗୋଡ଼ ପାଖରେ ଗୋଟା ଯେଉଁଠି ଠିଆ ହେଇଥିଲି ସବୁଆଡ଼େ ଖୋଜି ସାରିଲି। ଖୋଜି ସାରିଲା ପରେ ବି ମାନେ ଚାବି ପାଇଲିନି। ମୁଁ ଯେଉଁଠି ପର୍ସ ଫର୍ସ ସବୁ ଅଣ୍ଡାଳି ଦେଲି, ବ୍ୟାଗ୍ ଫ୍ୟାଗ୍ ସବୁ ଅଣ୍ଡାଳି ଦେଲି, ପାଇଲିନି। ତେବେ ୟାଙ୍କୁ ଫୋନ୍ କଲି। ମୁଁ କହିଲି ଦେଖ, ଗୋଟେ ଡୁପ୍ଲିକେଟ୍ ଚାବି ଥିଲା, ଏକ୍ସଟ୍ରା ଚାବିଟା ଯେଉଁଟା, ତ ସେଇଟା ନେଇକି ଆସ, ମୁଁ ଏମିତି ରହିଛି ଅପେକ୍ଷା। ନା ହଉ ହଉ, ମୁଁ ଯାଉଛି। ତ ସେ ନେଇକି ଗଲେ। 4ଟା ବା 4ଟା 10 ହେଇଗଲା, ମୁଁ ଘରେ ଆସିକି ପହଞ୍ଚିଲି। ମାନେ ଦିନ ସାରା ଭାବନ୍ତୁ ମୁଁ ଆପଣଙ୍କୁ କ'ଣ ଦେଖେଇବି, ମୁଁ କ'ଣ କରିବି, କିଛି ବି ମାନେ କରି ହିଁ ପାରିନି। ତ ସେଇପାଇଁ ଆପଣ ଆଜି ଭ୍ଲଗ୍ କିଛି ଦେଖିପାରିବେନି, ମାନେ ରୋଷେଇର ଭ୍ଲଗ୍ କିଛି ବି ଦେଖିନି। ତରତରି ହେଇ ଖାଲି ଖେଚୁଡ଼ି ଆଉ ଯେହେତୁ ସୋମବାର ଆଳୁ ବିଲାତି ମା କହିଲେ କରିଦିଅ, ଆଉ କିଛି କରିନି। ଆଉ ସେ ପାଇଁ ବାପା ବି ଖାଇବା ନଥିଲା, ତ ସେତିକି କରିକି ମୁଁ ପଳେଇଥିଲି ଜଷ୍ଟ, ଆଉ କିଛି ବି କରିନି। ତ ଆପଣଙ୍କ ସାଙ୍ଗେ କିଛି ସେୟାର ବି କରିପାରୁନି। ତ ଭାବିଲି ଏବେ ରାତି ହେଲାଣି ଆସିକି 8:30, ଏବେ ଟିକେ ଯାହାହେଲେ ଆପଣଙ୍କୁ କହିଦେବି।
ଆଉ କାଲି ତ ସେମିତି କିଛି ଖାସ୍ ଭ୍ଲଗ୍ ଆପଣଙ୍କୁ ଦେଇପାରିବିନି। ତ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସବୁ ତ ମୋ ବିଷୟରେ ସେୟାର କରୁଛି, ଭାବିଲି ଏଇଟା ବି ଆପଣଙ୍କୁ ସେୟାର କରିବି। ତ ଏମିତି ଏମିତି କଥା। ଆଉ ଏବେ ରାତି ଆସି 8:30 ହେଲାଣି। ଏବେ ଟିକେ ପିହୁକୁ ପଢ଼ଉଥିଲି। ପିହୁକୁ ପଢ଼େଇକି ମୁଁ କ'ଣ କଲି, ଟିକେ ରୋଷେଇ କରିଦେଲି, ରୁଟି କରିଦେଲି, ଆଳୁ ଟିକେ ଭାଜିଦେଲି, ଆଉ ଟିକେ ପୋସ୍ତ ବରା କରିଦେଲି। ବାପା ମୁଢ଼ି ଖାଇବେ, ବାସ୍ ଏତିକି ଆଜି ରୋଷେଇ। ଆଉ କ'ଣ କରିବି, ଦିନଟା ଆଜି ମୋର ଏମିତି କଟିଲା, ମାନେ ଭାବିପାରିବିନି। ଆଜି ଟିକେ ମଣିଷ ମୁଣ୍ଡଟା ଏତେ ଟେନସନ୍ ଲାଗୁଥିଲା, କେତେ ଲାଇନ୍, ଯେଉଁ ଗରମ, ଯେଉଁ ବ୍ୟାଙ୍କ ଭିତରେ ଏସି ବି କାମ କରୁନି, ଏତିକି ଗରମ। ଆଉ କ'ଣ କରିବା, ଦିନେ ଦିନେ ଏମିତି ଅବସ୍ଥା ହୁଏ। ଆଉ ସମସ୍ତଙ୍କର ଏମିତି ସିଚୁଏସନ୍ ଆସୁଥିବ, ଖାଲି ମୋର ନୁହେଁ। ଆଉ ସବୁ ସିଚୁଏସନ୍କୁ ସାମ୍ନା କରିବାକୁ ଆମକୁ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ରାତିରେ ଦେଖାଯାଉ। ପାରିବି ଯଦି କିଛି ଆଉ କରିବି, ନହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ କ'ଣ କରିବା। ଲୁଗାପଟା ସବୁ ଆଣିକି ପକେଇ ଦେଇକି ପଳେଇଥିଲି ଛାତ ଉପରୁ। ମା ତାଙ୍କର ସବୁ ଚଉତି ଚଉତାକି ରଖିଛନ୍ତି। ମୁଁ ଏଠି ସବୁ ରଖି ରୁଖା ଦିଏ, ସେତିକି ଆଉ ରଖିବି ନାହିଁ। ଆସିକି ଟିକେ ଖାଲି 5 10 ଅଧଘଣ୍ଟା ଖଣ୍ଡେ ଗଡ଼ି ପଡ଼ିଲି, ମାନେ ଆସିକି ସେଠୁ ଖରା ପ୍ରବଳ ଆଜି ହେଇଥିଲା ବି। ଲୁଗାପଟା ରଖିଦେବା। ନା, ଆଉ ଥାଉନି ତ କହୁଛି। ପରିଷ୍କାର କରିତେ ତାକୁ ନେଇଥିଲି ପରା ନା। ଆଉ ଜଣେ ଏବେ ଆସିଲେ, ଯାଇଥିଲେ ଏପଟେ ମାର୍କେଟ ଆଡ଼େ ସାରେ। ଆଉ ରାତିରେ ମୁଁ ରୁଟି ଖାଇବିନି, ମୁଁ ବି ମୁଢ଼ି ଖାଇବି। ଇଏ ବି ତାଙ୍କର କହୁଛନ୍ତି ମୁଁ ମୁଢ଼ି ଖାଇବି। ଇଏ ବି ତାଙ୍କ ଡ୍ୟୁଟିରେ ଯେ ଆସିକି 3ଟା 45ରେ ଖାଇଛନ୍ତି ଭାତ। ତ ଏବେ ଆଜି ଆଉ ରୁଟି ଖାଇବାକୁ କାହାରି ମନ ନାହିଁ। ଆଉ ମା ତାଙ୍କର ଏକଲା ରୁଟି ଖାଇବେ। ସୋମବାର ଯେହେତୁ ମୁଢ଼ି ତ ଖାଇବେନି, ମା ରୁଟି ଖାଇବେ ଆଉ ପିହୁ ରୁଟି ଖାଇବ, ଆଉ ନହେଲେ ଆଉ କାହା ଲାଗି ରୁଟି ମୁଁ କରିନି। ସବୁ କାମ ଶେଷ, ବାକି ରହିଲା ଖିଆପିଆ ହେବ, ଶୁଆ ହେବ, ଆଉ କିଛି କାମ ନାହିଁ। ବାସନ ଗୁଡ଼ା ରଖିଦିଏ, ଝୁଡ଼ିରେ ସବୁ ପଡ଼ିଛି। ଆଉ କାଲି ମିନାନୀ ପୁଣି ଶୀଘ୍ର ଆସିବେ। ସବୁ ମେସିନ୍ ଭାବୁଛି ରାତିରେ ଲୁଗା ଗୁଡ଼ା ବୁଲେଇକି ରଖିଦେବି, ସକାଳୁ ଟାଇମ୍ ହେବନି, କାହିଁକିନା ପିହୁର ସ୍କୁଲ ଅଛି। ରୋଷେଇ ଘର ଅବସ୍ଥା ପୋଛାପୋଛି କରିଦେଇଛି ଅଳ୍ପ ଅଳ୍ପି, ଖାଲି ଟିକେ ଟିକେ ସକାଳୁ ଯାହା ଇଏ ହେବ। ଆଉ ବାସନ ଗୁଡ଼ା ଟିକେ ରଖିଦେବା।